ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପିଏମ୍ସି ମହେଶଚନ୍ଦ୍ର ସୁବାହୁ ସିଂ ନୋଡାଲ ବିଦ୍ୟାପୀଠ ପରିସରରେ ଥିବା ଖେଳ ପଡ଼ିଆରେ ପରଜଙ୍ଗ ଇନିଂସ ଷ୍ଟାର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ଆୟୋଜକ ଇନିଂସ ଷ୍ଟାର କ୍ରିକେଟ କ୍ଲବ ଓ ଜେସିସି କୁଆଳୁ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 12 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଇନିଂସ ଷ୍ଟାର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭର ବିନିମୟରେ 6 ୱିକେଟ୍ ହରାଇ 136 ରନ୍ ସଂଗ୍ରହ କରିଥିଲେ। ଜବାବରେ ଜେସିସି କୁଆଳୁ ଟିମ୍ 10 ଓଭର 2ଟି ବଲ୍ ଖେଳି 5 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇ ବିଜୟୀ ହେବା ସହିତ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲେ। ଉଦଯାପନୀ ଉତ୍ସବରେ ବିଜେଡି ଦଳର ବରିଷ୍ଠ ନେତା, ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପିଏମ୍ସି ନୋଡାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ବିକ୍ରମ ସିଂ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଓକିଲ ସଂଘ ସଭାପତି ପ୍ରଦୀପ କୁମାର ସାହୁ, ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ମହାପାତ୍ର, ସରକାରୀ ଓକିଲ ପ୍ରଦୀପ କୁମାର ସାହୁ, ଅବକାରୀ ବିଭାଗ ଏଏସ୍ଆଇ ପ୍ରକାଶ କୁମାର ରାଉତ, କୋର୍ଟ ପେସ୍କାର ଉପେନ୍ଦ୍ର କୁମାର ନାୟକ, ଯୁବ ସମାଜସେବୀ ଜିତେନ୍ଦ୍ର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପାଠପଢ଼ା ସାଙ୍ଗକୁ ଖେଳ କସରତ ଦେହ ପାଇଁ ନିତାନ୍ତ ଅପରିହାର୍ଯ୍ୟ ବୋଲି ଖେଳାଳିମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଅତିଥି ଶ୍ରୀ ପ୍ରଧାନ ବକ୍ତବ୍ୟ ରଖିଥିଲେ। ତେବେ ପ୍ରକାଶ ଯେ କୁମାର ରାଉତ ଏବଂ ସାଇ ପ୍ରକାଶ ବିକ୍ରମ ସିଂ ଓରଫ ଜଗା ଖେଳ ପରିଚାଳନା କରିଥିବା ବେଳେ ଦେବ ମଲ୍ଲିକ ଧାରା ବିବରଣୀ ପ୍ରଦାନ କରିଥିଲେ। ସେହିପରି ଆୟୋଜକ ଦଳର ଉପସଭାପତି ପ୍ରଭାଶିଷ ଦଳବେହେରା ଏବଂ ବିବେକ କୁମାର କର ସ୍କୋରର ଦାୟିତ୍ୱ ନିର୍ବାହ କରିଥିଲେ। Man of the series best batsman କୁଆଳୁ ସପକ୍ଷରେ ଆୟୋଜକ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ବେଷ୍ଟ ବୋଲର ଆୟୋଜକ ଟିମ୍ ସପକ୍ଷରେ ଯାଇଥିଲା। ଶେଷରେ ସମସ୍ତ ମଞ୍ଚାସୀନ ଅତିଥି ଉଭୟ ଦଳକୁ ଚାମ୍ପିୟନ ଏବଂ ରନର୍ସ ଟ୍ରଫି ପ୍ରଦାନ କରିଥିଲେ। Bureau report, express Odisha.